ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ଜମୁଥିବା ବର୍ଷା ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଏଚ୍ଆଇ ଏବଂ ବିଏମ୍ସି କର୍ତ୍ତୃପକ୍ଷ ବର୍ଷା ଜଳ ନିଷ୍କାସନ ପାଇଁ ଅଣ୍ଟା ଭିଡ଼ିଛନ୍ତି। 2 ଦିନ ତଳେ ଅସରାଏ ବର୍ଷାରେ ଇସ୍କନ ମନ୍ଦିର ସାମ୍ନାରେ ବର୍ଷା ଜଳ ଜମି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ଷା ଜଳରେ ରାସ୍ତା ଉପରେ କାର, ଅଟୋ ଭାସୁଥିବା ଦେଖିବାକୁ ମିଳିଥିଲା। ଏହାର ପ୍ରତିବାଦରେ ଏନ୍ଏଚ୍ଆଇ କାର୍ଯ୍ୟାଳୟରେ ପାଣି ମାଡ଼ କରିଥିଲେ କଂଗ୍ରେସ କର୍ମୀ। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ଏବଂ ରଥଯାତ୍ରାକୁ ଆଖି ଆଗରେ ରଖି ଭୁବନେଶ୍ୱର ପୌରପାଳିକା ଓ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀମାନେ ବର୍ଷା ଜଳ ନିଷ୍କାସନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭୁବନେଶ୍ୱର ଇସ୍କନ ମନ୍ଦିର ଆଗରେ ଗତ ଶନିବାର ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା, କାରଗୁଡ଼ିକ ବୁଡ଼ି ରହିବା ଏବଂ ଭୁବନେଶ୍ୱର ଯେମିତି ଗୋଟେ ସମ୍ପୃକ୍ତ ଅଞ୍ଚଳ ଗୋଟିଏ ବଡ଼ ନଦୀରେ ପରିଣତ ହୋଇଯାଇଥିଲା ଏବଂ କଂଗ୍ରେସ ତାର ଗୋଟେ ଅଭିନବ ପ୍ରତିବାଦ କରି ଜାତୀୟ ରାଜପଥ ପ୍ରାଧିକରଣ କାର୍ଯ୍ୟାଳୟରେ ପାଣିମାଡ଼ କରିଥିଲା, ଅଧିକାରୀମାନଙ୍କୁ ଓଦା କରିଥିଲା। ତାପରେ ଯଦିଓ ପୋଲିସ କିଛି କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି, କିନ୍ତୁ ଏ ପ୍ରତିବାଦ ପରେ କାମ ଆରମ୍ଭ ହୋଇଛି ଏବଂ ଗତକାଲି ମଧ୍ୟ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ କହିଥିଲେ ଏନ୍ଏଚ୍ଆଇ ପ୍ରାଧିକରଣର ଏନ୍ଏଚ୍ଆଇର କର୍ତ୍ତୃପକ୍ଷ ଯେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆଜି କାମ ଆରମ୍ଭ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇସ୍କନ ପକ୍ଷରୁ ରଥଯାତ୍ରା ମଧ୍ୟ ଅଛି ଆସନ୍ତା 14 ତାରିଖରେ। ଏପଟେ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଲଗାତାର ଭାବରେ ରହିଛି ଏବଂ ଯେଉଁ ପ୍ରକାରର ବିଚିତ୍ର ପରିସ୍ଥିତି ସବୁବେଳେ ସୃଷ୍ଟି ହେଉଛି ଇସ୍କନ ମନ୍ଦିର ଆଗରେ ଜଳ ନିଷ୍କାସନକୁ ନେଇ ବର୍ଷା ବେଳେ, ତ ତାର ସ୍ଥାୟୀ ପ୍ରତିକାର ପାଇଁ ବଡ଼ ଉଦ୍ୟମ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଯେଉଁ ଡ୍ରେନ୍ ରହିଛି, ଏ ଡ୍ରେନ୍କୁ ଓସାରିଆ କରି ସିଧାସଳଖ ଜୟଦେବ ବିହାର ପର୍ଯ୍ୟନ୍ତ ନେବା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। କିନ୍ତୁ ଆଉ ଗୋଟିଏ ପଟେ କୁହାଯାଉଥିଲା ଯେ ଏଠାରୁ ପାଣି ନିଷ୍କାସନ କରାଗଲେ ବେହେରା ସାହି ଯାହା ନିକଟରେ ରହିଛି ତା ଅସୁବିଧାରେ ପଡ଼ିପାରେ, ଏପରିକି ବେହେରା ସାହି ବୁଡ଼ିଯିବାର ମଧ୍ୟ ଆଶଙ୍କା ରହୁଥିବା କଥା କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ କାମ ଆରମ୍ଭ ହୋଇଛି, ଇଞ୍ଜିନିୟର ମାନେ ଅଛନ୍ତି, ତ କେମିତି କୌଣସି ଜାଗାକୁ ଅସୁବିଧା ନ ହୋଇ ପାଣି ନିଷ୍କାସନ କରାଯାଇପାରିବ ତା ପାଇଁ ବଡ଼ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରର ଇସ୍କନ ମନ୍ଦିର ଆଗରେ ଜମୁଥିବା ବର୍ଷା ଜଳ ନିଷ୍କାସନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏନ୍ଏଚ୍ଆଇ ଏବଂ ବିଏମ୍ସି କର୍ତ୍ତୃପକ୍ଷ ଉଭୟ ମିଳିତ ଭାବରେ ବର୍ଷା ଜଳ ନିଷ୍କାସନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗତ ଶନିବାର ଦିନ ଇସ୍କନ ମନ୍ଦିର ସାମ୍ନାରେ ବର୍ଷା ଜଳ ଜମି ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କରିଥିଲା। ସ୍ମାର୍ଟ ସିଟିର କରୁଣ ଚେହେରା ସାମ୍ନାକୁ ଆସିଥିଲା ଯେ ଦେଶର ଏକ ନମ୍ବର ସ୍ମାର୍ଟ ସିଟି କେମିତି ଘଣ୍ଟାଏ ବର୍ଷାରେ ବେହାଲ ହେଇ ନଦୀର ଭ୍ରମ ସୃଷ୍ଟି କରୁଛି। ଏପଟେ ଇସ୍କନ ମନ୍ଦିର ଆଗରେ ଆଜିଠାରୁ ଜୋରଦାର କାମ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କେମିତି କାମ ଚାଲିଛି ଏବଂ ଯେଉଁ ନକ୍ସା ରହିଛି ସେ ନକ୍ସା ଅନୁସାରେ ଡ୍ରେନ୍କୁ କେଉଁ ଜାଗା ପର୍ଯ୍ୟନ୍ତ ନିଆଯିବ ଏବଂ କୁହାଯାଉଥିଲା ଯେ ବେହେରା ସାହି ପ୍ରଭାବିତ ହୋଇପାରେ, ବେହେରା ସାହିକୁ ଏ ପାଣି ଯାଇପାରେ, ଏମିତି ଗୋଟେ ଆଶଙ୍କା ମଧ୍ୟ କରାଯାଉଥିଲା। ତ କେତେ ଜଣ ଇଞ୍ଜିନିୟର, କେତେ ଜଣ କର୍ମଚାରୀ ବର୍ତ୍ତମାନ ସମୟ ଲାଗିଛନ୍ତି, କାମ କେମିତି ଚାଲିଛି? ଲକ୍ଷ୍ମୀନାରାୟଣ, ଶୁଣିପାରୁଛନ୍ତି? ଲକ୍ଷ୍ମୀନାରାୟଣଙ୍କ ସହିତ ଆମର ଯୋଗାଯୋଗ ଭଲ ଭାବରେ ହୋଇପାରି ନାହିଁ, କିଛି ବୈଷୟିକ ତ୍ରୁଟି ରହୁଛି ନିଶ୍ଚିତ ଭାବରେ। ତ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଇସ୍କନ ମନ୍ଦିର ଆଗରେ ଯେଉଁ ବର୍ଷା ଜଳ ଜମୁଛି ତାକୁ ନିଷ୍କାସନ ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ ଏବଂ ଭୁବନେଶ୍ୱର ଉନ୍ନୟନ ନିଗମ କର୍ତ୍ତୃପକ୍ଷ ଏମାନଙ୍କର ମିଳିତ ପ୍ରୟାସରେ ବର୍ତ୍ତମାନ ସମୟରେ ଡ୍ରେନେଜ କାମ ଆରମ୍ଭ ହୋଇଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀନାରାୟଣ ଆମ ସହିତ। ଲକ୍ଷ୍ମୀନାରାୟଣ, କେମିତି ଚାଲିଛି କାମ ବର୍ତ୍ତମାନ ସମୟରେ ଇସ୍କନ ମନ୍ଦିର ଆଗରେ ବର୍ଷା ଜଳ ନିଷ୍କାସନ ପାଇଁ?
ଦେଖନ୍ତୁ, ଏଇ କଂଗ୍ରେସର ଯୋଉ ପ୍ରତିବାଦ ହେଲା, ପାଣି ସେମାନେ ପୁରେଇ ଦେଲେ ପିଡି ଅଫିସରେ ଏନ୍ଏଚ୍ଆଇ ର, ତାପରେ ପ୍ରଶାସନ ମାନେ ଉଭୟ ବିଏମସି ଓ ଏନ୍ଏଚ୍ଆଇ ଚେତିଛନ୍ତି। ଆପଣ ଦେଖନ୍ତୁ, 2 ଦିନ ହେଲା ବର୍ତ୍ତମାନ ଗୋଟେ ମାନେ ସର୍ଟ ଟର୍ମ ମେଜର ଆଗ ଆରମ୍ଭ କରାଯାଇଛି, ଲଙ୍ଗ ଟର୍ମ ମେଜରଟା ପରେ ନିଆଯିବ। ସର୍ଟ ଟର୍ମ ମେଜରରେ ସେମାନେ ପ୍ରଥମେ ଦେଖୁଥିବେ ଯୋଉ କଲଭର୍ଟ ଗୁଡ଼ିକ ଅଛି ସେଗୁଡ଼ିକୁ ତାଡୁଛନ୍ତି, କାରଣ ସେଠି ସେ ଯୋଉ ବେହେରା ସାହି ଯଦି ସେଇ ଖୋଲି ଦିଆଯାଏ ତାହେଲେ ଆଇଆରସି ର ଯେତେ ପାଣି ସବୁ ବେହେରା ସାହି ବୁଡେଇ ଦବ। ତ ବେହେରା ସାହି ଲୋକଙ୍କର ଗୋଟେ ପ୍ରତିବାଦ ଅଛି, ସେ ବାଟେ ସେ ଯୋଉ ନ୍ୟାରୋ ଲେନ୍ ଅଛି, ନ୍ୟାରୋ ଡ୍ରେନ୍ ଅଛି, ତା ଦେହରେ ଯଦି ପାଣି ଯିବ ତାଙ୍କ ଘରେ ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଯିବ। ତ ସେମାନେ ବିରୋଧ କରୁଛନ୍ତି ବା ସେମାନେ ନାଁ ନ ନେଲେ ମଧ୍ୟ ବହୁତ ସମୟରେ ସେ କଲଭର୍ଟକୁ ବନ୍ଦ କରିଦଉଛନ୍ତି, ନାଳିକି ବନ୍ଦ କରିଦଉଛନ୍ତି। ତ ତାର ସଲ୍ୟୁସନ ହଉଛି, ଲଙ୍ଗ ଟର୍ମ ସଲ୍ୟୁସନ ହଉଛି ଏଇ ଡ୍ରେନ୍ ଯୋଉଟା ଆପଣ ଦେଖୁଛନ୍ତି, ସେଇ ଡ୍ରେନ୍ ର ପାଣି ଏନ୍ଏଚ୍ଆଇ କଡରେ ଯୋଉ ଲେନ୍ ତିଆରି ହେଇଛି ଡ୍ରେନ୍, ଯୋଉଟା ପ୍ରାୟ ପୁରା ସରିନି କିନ୍ତୁ ଅଧା ହେଇଛି, ସେଇଥିରେ ଯଦି ଲାଗିଯାଏ ପୁରା ଜୟଦେବ ବିହାର ମେନ୍ ଡ୍ରେନରେ ପଡିବ। କିନ୍ତୁ ଏଇଟା ବହୁ ବର୍ଷର ସମସ୍ୟା, ଆକୁ ସଲ୍ଭ କରିବା ପାଇଁ ଏନ୍ଏଚ୍ଆଇ ଏବଂ ବହୁ ଆଗରୁ ପଦକ୍ଷେପ ନେବାର ଥିଲା, ଏପର୍ଯ୍ୟନ୍ତ ନେଇନାହାନ୍ତି। ଆଉ ଯେମିତି ଏଇ ଗୋଟେ ସମୁଦ୍ର ଭଳି ଦେଖାଗଲା ପରେ ସବୁଆଡେ ଗୋଟେ ଅସନ୍ତୋଷ ସୃଷ୍ଟି ହେଲା ପରେ ଏବଂ କଂଗ୍ରେସର କର୍ମୀ ଓ ନେତାମାନେ ଆପଣ ଜାଣିଛନ୍ତି ଏଥିପାଇଁ ସେମାନେ ଜେଲ ଯାଇଥିଲେ ଏବଂ 2 ଜଣ କର୍ମୀ କାଲି ମଧ୍ୟ ଝାରପଡା ଜେଲରୁ ମୁକୁଳିଛନ୍ତି।
ମନୋଜ ସାହୁ ଆଉ ଆପଣଙ୍କର ଆସମ ଆଚାର୍ଯ୍ୟ, ସେମାନେ କାଲି ସନ୍ଧ୍ୟାବେଳେ ଜାମିନ ପାଇବା ପରେ ମୁକୁଳିଛନ୍ତି ଏବଂ ସେମାନଙ୍କର ବଡ ଦାବି ଥିଲା ଯେ ଏତେ ବର୍ଷର ସମସ୍ୟା କାହିଁକି ଦୂର କରାଯାଉନି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ଯେ ବେହେରା ସାହି କଥା ଆମେ ଯାହା କହୁଥିଲୁ, ବେହେରା ସାହି ଅଧିକ ବୁଡ଼ିଯିବାର ଆଶଙ୍କା ରହୁଛି, ସେଥିପାଇଁ ଏ ଡ୍ରେନେଜ ଦେଇ ଯେଉଁ ପାଣି ଯାଉଛି ବା ବର୍ଷା ଜଳ ନିଷ୍କାସନ ହେଉଛି, ତାକୁ ବିଭିନ୍ନ ସମୟରେ କିଛି ଲୋକ ବନ୍ଦ କରିଦେଉଛନ୍ତି, ଯାହାଫଳରେ ଇସ୍କନ ମନ୍ଦିର ଆଗରେ ଏମିତି କୃତ୍ରିମ ବନ୍ୟା ପରିସ୍ଥିତି ସବୁବେଳେ ବର୍ଷା ବେଳେ ସୃଷ୍ଟି ହେଉଛି ଏବଂ ଏହାର ସ୍ଥାୟୀ ପ୍ରତିକାର ପାଇଁ ଗୋଟେ ବଡ଼ ବ୍ୟବସ୍ଥା ଆରମ୍ଭ କରାଯାଇଛି।